ଆଜିଠାରୁ ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1143 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 3,50,800 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ହୋଇଛି। ସ୍ୱଚ୍ଛତା ପାଇଁ ସବୁ କେନ୍ଦ୍ରରେ ସିସିଟିଭି ଲାଗିଛି। 202ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। କପି ରୋକିବା ପାଇଁ ତିନି ସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। 9:30 ସୁଦ୍ଧା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ରହିଥିଲା ଏବଂ ସେ ଅନୁଯାୟୀ ପ୍ରଶ୍ନପତ୍ର ପହଞ୍ଚି ସାରିଥିଲା। 10ଟାରେ ପରୀକ୍ଷା ଆରମ୍ଭ ହୋଇସାରିଛି। 15 ମିନିଟ୍ ପୂର୍ବରୁ ପିଲାମାନେ ନିଜ ନିଜ ସିଟ୍ରେ ବସିଛନ୍ତି। 10ଟା ପରେ ବଳକା ପ୍ରଶ୍ନପତ୍ର ସିଲ୍ ହୋଇଛି। ମୋବାଇଲ ଏବଂ ବୈଦ୍ୟୁତିକ ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପରୀକ୍ଷାର୍ଥୀ ପ୍ରଶ୍ନପତ୍ରରେ କିଛି ଲେଖିପାରିବେନି ଏବଂ ଉତ୍ତର ଖାତାର ବଳକା ଫର୍ଦ୍ଦରେ କ୍ରସ୍ ମାର୍କ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି।
ଓଡ଼ିଆ ସେଇଟା ତ ଆମର ନିଜ ମାତୃଭାଷା, ସେଥିରେ ଆମର କିଛି ଅସୁବିଧା ନାହିଁ। ତ ଏକ୍ଜାମ୍ ଫୁଲ୍ ପ୍ରିପେୟାର ଅଛି ଓଡ଼ିଆ ଦେବା ପାଇଁକା।
ପୁରା ପ୍ରିପେୟାର ଅଛି, ଯେହେତୁ ମାତୃଭାଷା ମୁଁ ଫୁଲି ପ୍ରିପେୟାର ଅଛି। 10thରେ ବି ଏକ୍ଜାମ୍ ଦେଇକି ଆସିଛି ଆଉ 12thରେ ଦେଉଛି, କନଫିଡେନ୍ସ ଅଛି।
14 ଘଣ୍ଟା ପ୍ରାୟ ପରିଶ୍ରମ କରିଛୁ ଆଉ ବହୁତ ହି ହୋପ୍ ରଖିଛୁ ଏକ୍ଜାମ୍ ବହୁତ ଭଲ କରିବା ପାଇଁ। 14 ବର୍ଷ ସାରା ପ୍ରିପାରେସନ୍ ହେଇଛୁ। ଫାର୍ଷ୍ଟ ଇୟର୍ ଠାରୁ ସେକେଣ୍ଡ ଇୟର୍ଟା ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ସବୁ ଛୁଆଙ୍କ ପାଇଁ। ତ ବହୁତ ମାନେ ଅଧିକ ଇଏ କରିଛୁ, ପରିଶ୍ରମ କରିଛୁ। ବାକି ଭଗବାନଙ୍କ ଉପରେ ଆଉ କୋଶ୍ଚିନ୍ ପେପର୍ ଉପରେ।
ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇସାରିଛି। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇଛି। 1143 ସେଣ୍ଟରରେ 3,50,800 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆଜି ପ୍ରଥମ ଦିନରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ହୋଇଛି। ସ୍ୱଚ୍ଛତା ପାଇଁ ସବୁ କେନ୍ଦ୍ରରେ ସିସିଟିଭି ଲାଗିଛି। 202ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। 9:30 ସୁଦ୍ଧା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଥିଲା ଏବଂ ସେହି ଅନୁଯାୟୀ ସବୁ କାର୍ଯ୍ୟ ଠିକ୍ଠାକ୍ ହୋଇଥିବା କଥା କୁହାଯାଉଛି। 10ଟାରୁ ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ ଏଥର ନୂଆ ନିୟମ ଅନୁଯାୟୀ ପ୍ରଶ୍ନପତ୍ରରେ ପରୀକ୍ଷାର୍ଥୀମାନେ କିଛି ବି ଲେଖିପାରିବେ ନାହିଁ। ଉତ୍ତର ଖାତାର ବଳକା ଫର୍ଦ୍ଦରେ କ୍ରସ୍ ମାର୍କ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠି କିଭଳି ଚାଲିଛି ପରୀକ୍ଷା?
ମନୋଜ, ବର୍ତ୍ତମାନ ଅଛୁ ଆରଡିରେ ଅଛୁ। ଆପଣ ଯେମିତି ଜାଣିଥିଲେ, ସମୟ ପାଖାପାଖି 10ଟା କ୍ରସ୍ କଲେଣି, ଅର୍ଥାତ୍ ଘଣ୍ଟି ବାଜି ସାରିଲାଣି। ପିଲାମାନେ ପରୀକ୍ଷା ପାଇଁ ଯେଉଁ ପ୍ରଶ୍ନପତ୍ର ପାଇଲେଣି। ବର୍ତ୍ତମାନ ପିଲାମାନେ ହଲ୍କୁ ଅଲରେଡ଼ି ଏଣ୍ଟ୍ରି କରିସାରିଛନ୍ତି। ଯେମିତି ଆମେ ଦେଖିଥିଲେ, ଯାହା ସିଏଚ୍ଏସ୍ସି ପକ୍ଷରୁ ଯାହା ପୂର୍ବ ନିର୍ଦ୍ଧାରିତ ସମୟସୀମା ଦିଆଯାଇଥିଲା, 9ଟାରୁ କୋଶ୍ଚିନ୍ ହବ୍ରୁ ଆସି 9:30ରେ ପହଞ୍ଚିଥିଲା। ପିଲାମାନେ ଠିକ୍ 9:30ରୁ ଭିତରକୁ ଏଣ୍ଟ୍ରି କରିବା ଆରମ୍ଭ କରିଥିଲେ। ପିଲାଙ୍କୁ ଚେକିଂ କରାଯାଇଥିଲା ଏବଂ ଠିକ୍ 9:45 ସୁଦ୍ଧା ପିଲାମାନେ ସବୁ କ୍ଲାସ୍କୁ ଏଣ୍ଟ୍ରି କରିସାରିଥିଲେ। 10ଟା ତାଙ୍କୁ କୋଶ୍ଚିନ୍ ପେପର ଦିଆଯାଇଛି। ଯେମିତି ମନୋଜ ଆପଣ ସୂଚନା ଦେଇଥିଲେ, ଚଳିତ ବର୍ଷ ପିଲାମାନେ କୌଣସି ପ୍ରକାର କୋଶ୍ଚିନ୍ ପେପର ଲେଖିପାରିବେନି, କାରଣ ଉପରୁ ଉପର ଅର୍ଥାତ୍ ମନ୍ତ୍ରୀ ମଧ୍ୟ କାଲି ଯାହା ତାଙ୍କୁ ପ୍ରତିକ୍ରିୟା ରଖିଛନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ବରଦାସ୍ତ କରାଯିବ, ଅର୍ଥାତ୍ କିଏ ଯଦି କପି କରେ କିମ୍ବା କୌଣସି କିଛି ଯଦି ସେମିତି ଅସୁବିଧା ସାମ୍ନାକୁ ଆସେ, ତୁରନ୍ତ ତା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମନ୍ତ୍ରୀ ମଧ୍ୟ କାଲି ସୂଚନା ଦେଇଛନ୍ତି। ଏପରିକି କେବଳ ସୁପରିଟେଣ୍ଡେଣ୍ଟକୁ ଛାଡ଼ିଦେଲେ କାହା ହାତରେ ମୋବାଇଲ ରହିବନି। ଯଦି କୌଣସି କେନ୍ଦ୍ରକୁ ମଧ୍ୟ ନିଜେ ମନ୍ତ୍ରୀ ପରିଦର୍ଶନ ଆସନ୍ତି, ସେ ମଧ୍ୟ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଯିବେ, ସେ ମଧ୍ୟ ସାଙ୍ଗରେ ମୋବାଇଲ ନେଇପାରିବେନି। ଏଇଟା ହେଉଛି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯେମିତି ଆମେ ଦେଖୁଛେ, ଚଳିତ ବର୍ଷ ପାଖାପାଖି 3.5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଆଜି ବିଜ୍ଞାନର ପାଖାପାଖି 97,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ଆଜି ମାତୃଭାଷାରେ ପରୀକ୍ଷା କରାଯାଉଛି। ମନୋଜ, ପାଖାପାଖି 202ଟି ହବ୍ ସେଣ୍ଟର ରହିଥିଲା ଏବଂ 1143ଟି ରହିଛି ଏକ୍ଜାମ୍ ସେଣ୍ଟର ରହିଛି। ଏବଂ ଯେମିତି ଆମେ ଦେଖିଥିଲେ ଯେ ସବୁଠୁ ବଡ଼ କଥା ରହିଥିଲା କିଭଳି କୋଶ୍ଚିନ୍ ପେପର ଭାଇରାଲ ହେବନି ଏବଂ ଶୃଙ୍ଖଳିତ ଭାବରେ ପରୀକ୍ଷା କରାଯିବ, ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ କାଲି ଯେତେବେଳେ ମଧ୍ୟ ସିଏଚ୍ଏସ୍ସି ପକ୍ଷରୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ ମଧ୍ୟ ଗୋଟେ କଥା କହିଥିଲେ, ପ୍ୟାନିକ୍ ହେବାର କୌଣସି କାରଣ ନାହିଁ, ଚଳିତ ବର୍ଷ କୌଣସି ପ୍ରକାର ଭାଇରାଲ ନ ହେବ, ତାକୁ ଗୁରୁତ୍ୱ ଦିଆଯାଉଛି। ମନୋଜ।
ଅମିୟ, ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ କହିବା, କ'ଣ ସୁରକ୍ଷା ବ୍ୟବସ୍ଥା? କେବଳ ସିସିଟିଭି ନା ପରୀକ୍ଷା କେନ୍ଦ୍ରରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି? ପରୀକ୍ଷା କେନ୍ଦ୍ରଠାରୁ କେତେ ବାଟରେ ଅଭିଭାବକମାନେ ରହିବେ କିମ୍ବା ଅନ୍ୟମାନେ ରହିବେ, ଏ ନିୟମ ରହିଛି?
ନିଶ୍ଚୟ ମନୋଜ, ମୁଁ ଚେଷ୍ଟା କରୁଛି ଆପଣ ଟିକେ ଦୃଶ୍ୟ ଦେଖିବା ପାଇଁ। ମୁଁ କ୍ୟାମେରା ପର୍ସନ ପବିତ୍ର କହିବି, ସେ ଦେଖେଇବାରେ। ପଛପଟେ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି। ପଛପଟେ ମୁଁ ଟିକେ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ, କାରଣ ଯେହେତୁ ଆମେ ଫ୍ରଣ୍ଟ ଗେଟ୍ରେ ଅଛୁ, ଯେ ପୋଲିସ ମାନେ ଅଲରେଡ଼ି ଗେଟ୍ ପାଖରେ ଅଛନ୍ତି। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସେ ଦୃଶ୍ୟ ଦେଖିବା ପାଇଁ। ଆପଣ ଯେମିତି କହୁଥିଲେ, ସିସିଟିଭିର ବ୍ୟବସ୍ଥା କରି ତା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କପି ରୋକିବା ପାଇଁ ପିଲାଙ୍କୁ ଦୁଇଥର ଯାଞ୍ଚ କରାଗଲା ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଭିତରକୁ କୌଣସି ପ୍ରକାର ବ୍ଲାକ୍ ପେନ୍ରେ ପିଲା ହିଁ ଏଥର ଲେଖିବେ ଏବଂ ଅନ୍ୟ ପେନ୍କୁ ଆଲାଉ କରାଯାଏନି। ଏବଂ ତା ସହିତ ଯେଉଁ ଥିଲା ମନୋଜ, କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ସାମାନକୁ ମଧ୍ୟ ଭିତରକୁ ଆଲାଉ କରାଯାଉନି ଏବଂ ପିଲାମାନଙ୍କ ସମୟ ଦେଖିବା ପାଇଁ କାନ୍ଥ ଘଣ୍ଟା ବ୍ୟବସ୍ଥା କରାଯାଇଛି, ପଙ୍ଖା ଅଛି, ପାଣିର ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ତ୍ତମାନ ମାର୍ଚ୍ଚ ମାସ କଥା ଆମେ ଜାଣିଛେ, ତେଣୁ ପିଲାଙ୍କ ଓଭରାଲି କିଭଳି ଭାବରେ ସୁରକ୍ଷିତ ଭାବରେ ପରୀକ୍ଷା ଦେଇପାରିବେ ଏବଂ ପିଲାମାନେ କେମିତି ଗୋଟେ ମୋଟିଭେସନ ଆରାମସେ ରହିବ ପୁରା ପରୀକ୍ଷା ପ୍ରତି, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏବଂ ପୂର୍ବରୁ ମଧ୍ୟ ମନୋଜ, ଆଉ ଗୋଟେ ସୂଚନା ରଖିବାକୁ ଚାହିଁବି, ହୁଏତ ଆପଣଙ୍କ ପାଖରେ ମଧ୍ୟ ସେ ସୂଚନା ଥାଇପାରେ। ଆଉ କିଛି ସମୟ ପୂର୍ବରୁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି ପିଲାମାନଙ୍କୁ ଯେ ପରୀକ୍ଷା ପାଇଁ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରିଛନ୍ତି, ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଆଉ ଗୋଟେ ପରମ୍ପରା ମନୋଜ ସାମ୍ନାକୁ ଆସିଥିଲା, ଯେତେବେଳେ ଆମେ କ୍ଲାସ୍ ଯେତେବେଳେ ଆସିଥିଲୁ, ଏଣ୍ଟ୍ରି କରୁଥିଲୁ, ସେତେବେଳେ ଏବିଭି ପକ୍ଷରୁ ଗୋଟେ ସୁନ୍ଦର ପାଖରେ ଗୋଟେ ଭଲ ପିଲାଙ୍କୁ ବାର୍ତ୍ତା ହେଉଥିଲା। ଯେହେତୁ ଏଟା ପିଲାମାନେ ପରୀକ୍ଷା ଦେଉଛନ୍ତି, ପ୍ରଥମ ଥର ଏକ୍ଜାମ୍ ଦେଉଛନ୍ତି, +2 ଏକ୍ଜାମ୍ ଦେଉଛନ୍ତି, ତ ସେ ପିଲାମାନଙ୍କୁ ଫୁଲ ଚନ୍ଦନ ଦୀପରେ ତାଙ୍କୁ ସ୍ୱାଗତ କରେ। ଦେଖନ୍ତୁ, ଯେହେତୁ ଗୋଟେ ଶୁଭ କାମ କରନ୍ତି, ନିଶ୍ଚୟ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଓଭରଅଲ୍ ଯଦି ଆମେ କହିବା, ପରୀକ୍ଷାକୁ ସୁରକ୍ଷିତ ଭାବରେ କିଭଳି ଶୃଙ୍ଖଳିତ ଭାବରେ ପରୀକ୍ଷା ପରିଚାଳନା କରାଯିବ, ସେ ସେଥି ପକ୍ଷରୁ କଲେଜ କଥା କୁହନ୍ତୁ କିମ୍ବା ସିଏସ୍ଏସ୍ସି ପକ୍ଷରୁ ପୁରା କଡ଼ା ନିର୍ଦ୍ଦେଶ ରହିଛି ଏବଂ ସୁରକ୍ଷିତ ଭାବରେ ପରୀକ୍ଷା ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ମନୋଜ।
ରଞ୍ଜନ ସିଂ ଆମ ପ୍ରତିନିଧି ଜଣେ ସୂଚନା ଦେଉଥିଲେ ଯେ କାହାକୁ ବି ସେଣ୍ଟର ଭିତରକୁ ମୋବାଇଲ ଆଲାଉ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି ସେଣ୍ଟର ପରିଦର୍ଶନ କରିବା ପାଇଁ, ସେ ମଧ୍ୟ ମୋବାଇଲ ଧରି ଭିତରକୁ ଯାଇପାରିବେ ନାହିଁ, ଏ ନିର୍ଦ୍ଦେଶ ରହିଛି ଏବଂ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଏଇଥିପାଇଁ ଯେ ପ୍ରଶ୍ନପତ୍ର ଯେଭଳି ଭାଇରାଲ ନ ହୁଏ। ପୂର୍ବରୁ ଆମେ ପୂର୍ବ ଏକ୍ଜାମ ଗୁଡ଼ିକରେ ଆମେ ଦେଖିଛେ ଯେ କିଭଳି ଭାବେ ପ୍ରଶ୍ନପତ୍ର ଗୁଡ଼ିକ ଭାଇରାଲ ହୋଇଥିଲା। ଚଳିତ ମେଟ୍ରିକ ପରୀକ୍ଷାରେ ମଧ୍ୟ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ମ୍ୟାଟ୍ରିକ ପ୍ରଶ୍ନପତ୍ର ମୋବାଇଲ ଟୁ ମୋବାଇଲ ଘୁରି ବୁଲିଥିଲା। ଏହାକୁ ନେଇ ଯୁକ୍ତ ଦୁଇ ପରୀକ୍ଷା ସମୟରେ ଆଉ ଟିକେ ଅଧିକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିସିଟିଭି ନଜରରେ ସବୁ ପରୀକ୍ଷା କେନ୍ଦ୍ରକୁ ରଖାଯାଇଛି। 202ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଛି। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ମୋବାଇଲ ଏବଂ ବୈଦ୍ୟୁତିକ ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ନିକଟରେ ମୋବାଇଲ ରହିବ ନାହିଁ। କେହି ବି ମୋବାଇଲ ଫୋନ୍ ଧରି ପରୀକ୍ଷା କେନ୍ଦ୍ର ମଧ୍ୟକୁ ପଶି ପାରିବେ ନାହିଁ। ଏବଂ ସୁରୁଖୁରୁରେ ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇସାରିଛି। ଯାହା ପୂର୍ବରୁ ପିଲାମାନଙ୍କୁ ସୂଚନା ଦିଆଯାଇଥିଲା, ସୂଚେଇ ଦିଆଯାଇଥିଲା ଯେ 15 ମିନିଟ୍ ପୂର୍ବରୁ ପିଲାମାନେ ନିଜ ନିଜ ସିଟ୍ରେ ବସିବେ ଏବଂ 15 ମିନିଟ୍ ପୂର୍ବରୁ ସମସ୍ତେ ନିଜ ନିଜ ସିଟ୍ ଅକ୍ତିଆର କରିସାରିଥିଲେ। 10ଟା ବେଳେ ପରୀକ୍ଷା ଆରମ୍ଭ ହୋଇସାରିଛି ଏବଂ 10ଟା ପରେ ଯେଉଁ ବଳକା ପ୍ରଶ୍ନପତ୍ର ଗୁଡ଼ିକ ରହିଛି ତାକୁ ସିଲ୍ କରି ଦିଆଯାଇଛି। ଏବଂ ଚଳିତ ଥର ଯେଉଁ ନୂଆ ନିୟମ ରହିଛି ଯେ ପରୀକ୍ଷାର୍ଥୀମାନେ ପ୍ରଶ୍ନପତ୍ରରେ କିଛି ଲେଖିପାରିବେ ନାହିଁ ଓ ଉତ୍ତର ଖାତାର ବଳକା ଫର୍ଦ୍ଦରେ କ୍ରସ୍ ମାର୍କ କରିବାକୁ ସିଏଚ୍ଏସ୍ ପକ୍ଷରୁ ନିର୍ଦ୍ଦେଶ ରହିଛି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି, ସମ୍ବଲପୁର ପ୍ରତିନିଧି ଏ ନେଇ କିଛି ଅଧିକ ସୂଚନା ଦେଉଛନ୍ତି।
କାଲି ମ୍ୟାଟ୍ରିକ ପରୀକ୍ଷା ଶେଷ ହେଲା ପରେ ଆଜି ପୁଣି ଆରମ୍ଭ ହୋଇଛି ଯୁକ୍ତ ଦୁଇ ପରୀକ୍ଷା ଏବଂ ଆଜି ଆପଣ ଦେଖିପାରୁଥିବେ, ମୁଁ ଭିଡିଓଗ୍ରାଫର ମନୋଜ ଭାଇଙ୍କୁ କହିବି ଦେଖେଇବେ। ଇଏ ରହୁଛି ସମ୍ବଲପୁର ଜିଲ୍ଲା ସ୍କୁଲର ଦୃଶ୍ୟ। ଏଠି ପାଖାପାଖି 4ଟି କଲେଜର ସେଣ୍ଟର ପଡ଼ିଛି ଏବଂ ଯେତେବେଳେ 9:30 ଏଠି ଭିତରକୁ ପ୍ରବେଶ କରିବା ସମୟ ଧାର୍ଯ୍ୟ ହେଲାଣି, ତେବେ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ଏଠି ଆସିକି ଲାଇନରେ ଛିଡ଼ା ହେଲେଣି ନିଜର ଆଡମିଟ୍ କାର୍ଡ, ଯୋଉ ଏକ୍ଜାମ ବୋର୍ଡ ଧରିକି। ତ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା।
ଓଡ଼ିଆ ଏକ୍ଜାମ ଫାଷ୍ଟ, ବହୁତ ବି ନର୍ଭସ୍ ଲାଗୁଛି। ଆଉ କ'ଣ, 2 ବର୍ଷ ହେଇଗଲା ସେ ପାଠ ପଢ଼ି, ବହୁତ ନର୍ଭସ୍ ଲାଗୁଛି ଓଡ଼ିଆ ଏକ୍ଜାମରେ। ଆଉ ଜିଲ୍ଲା ହାଇସ୍କୁଲରେ ପଢ଼ିଛି।
ପ୍ରସ୍ତୁତି ବହୁତ ଭଲ ଥିଲା ଆଉ 2 ବର୍ଷର ପରିଶ୍ରମ ଭାବୁଛୁ ସଫଳ ଭାବରେ ହେବ, 100% ଭଲ ହେବ।
କେତେ ପରିଶ୍ରମ କରୁଥିଲେ ଦିନକୁ ପରୀକ୍ଷା?
ଦିନକୁ ଯେତେ ଚେଷ୍ଟା ହଉଥିଲା ଫୁଲ ଭାବରେ ପରିଶ୍ରମ କରୁଥିଲୁ।
କେତେଟି କଲେଜ ଅଛି ସେଣ୍ଟର ପଡ଼ିଛି, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, କପି ରୋକିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ ଭିତରକୁ ନେଇପାରିବେ, କ'ଣ ନେଇପାରିବେନି, କ'ଣ ଇନଷ୍ଟ୍ରକ୍ସନ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ?
ଏଠି ସାର୍ ଚାରିଟା କଲେଜର ଟ୍ୟାଗ୍ ହେଇଛି। ସାଣ୍ଡିଲ୍ୟ କଲେଜ, ବିକାଶ କଲେଜ, ଆଉ ଅଛି ସେଭେନ୍ ହିଲ୍ସ ଅଛି, ଆଉ ଗୋଟେ ଅଛି ନ୍ୟୁଟନ କଲେଜ। ଟୋଟାଲ 498 ଷ୍ଟୁଡେଣ୍ଟ ଏଠି ଏକ୍ଜାମ୍ ଦେବେ। କପି ରୋକିବା ପାଇଁ ସବୁ ରୁମ୍ରେ ସିସିଟିଭି ଇନଷ୍ଟଲ୍ କରାହେଇଛି। ଆଉ ଏଠି ଯେମିତି ଗେଟ୍ ଚେକିଂ ସେଇଠି ହେଲା, ପୁଣି ଏଇଠି ଆଉ ଥରେ ଗେଟ୍ ଚେକିଂ କରାହେଇକି ପୁଣି ପ୍ରତି ରୁମ୍ରେ ଇନଭିଜିଲେଟର ରହିବେ, ସେମାନେ ପୁଣି ସମସ୍ତଙ୍କୁ ଦେଖୁଥିବେ। ପ୍ଲସ୍ ସିସିଟିଭିର ବି ବ୍ୟବସ୍ଥା କରାଯାଇଛି।
ଆଜି ଯେହେତୁ ପ୍ରଥମ ଦିନ ରହିଛି, ଛାତ୍ରଛାତ୍ରୀମାନେ ଯେହେତୁ ଉତ୍ସାହିତ ଅଛନ୍ତି, କିଛିଟା ମାତ୍ରାରେ ନର୍ଭସ ମଧ୍ୟ ଅଛନ୍ତି। ଏଇ ଯୋଉ ଜିଲ୍ଲା ସ୍କୁଲ ଠାରେ ଚାରିଟି କଲେଜର ସେଣ୍ଟର ପଡ଼ିଛି, ପାଖାପାଖି 500 ଜଣ, 498 ଜଣ ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେବେ। ସମ୍ବଲପୁର ଭିଡିଓଗ୍ରାଫର ମନୋଜ ନାୟକଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।